ଆପଣ ପାରିବେନି। ଆଉ ତମେ ପାରିବ ସଞ୍ଜୁ। ଏମିତି ଜଣେ ନୁହଁ, ତମେ ତମ ଜୀବନରେ ଯେତେ ଜଣ ମନ୍ତ୍ରୀଙ୍କ ପାଖରେ କହିବ ନା, ଏ ସୁମି ସେତେ ଜଣଙ୍କ ପାଖରେ ସହିବ। ଆରେ ବଞ୍ଚେଇ ଦେଇପାରିବ, ବଞ୍ଚେଇ ଦେଇପାରିବ ସେ ମୃତ୍ୟୁ ପରର ମଣିଷ ଶିବ ବିଷୟକୁ? ପାରିବନି, ତମେ ବି ପାରିବନି। ଆଉ ଆପଣ ପାରିବେ ଏସପି ସାହେବ? ହଁ, ଆପଣ ନିଶ୍ଚୟ ପାରିବେ। ମୁଁ ସତ କହୁଛି ଏସପି ସାହେବ, ଆପଣ ଯଦି ମୋ ଶିବ ଭାଇକୁ ଜିଅନ୍ତା ମଣିଷ ବୋଲି ପ୍ରମାଣ କରିଦେବେ, ତାହେଲେ ମୁଁ ସତ କହୁଛି, ଏକା ମୁଁ ନୁହଁ, ମୋର ବି ଗୋଟେ ବିଧବା ଭଉଣୀ ଅଛି। ମୁଁ ତାକୁ ବି ଆପଣଙ୍କ ପାଖକୁ ନେଇ ଆସିବି, ମୁଁ ତାକୁ ବି ଆପଣଙ୍କୁ ଭେଟି ଦେଇଦେବି। କୁହନ୍ତୁ, କୁହନ୍ତୁ ଏସପି ସାହେବ, ବଞ୍ଚେଇ ଦେଇପାରିବେ, ବଞ୍ଚେଇ ଦେଇପାରିବେ ସେଇ ମୃତ୍ୟୁ ପରର ମଣିଷ ଶିବ ବିଷୟକୁ?
ଏଇ, ଆମେ ସମସ୍ତେ ଅଛେ, ଆମ ଆଖି ସାମ୍ନାରେ ତୁ ଏସପି ସାର୍ଙ୍କୁ ବେଜିତ କରି କଥାବାର୍ତ୍ତା କରିବୁ?
ଭାଇ, ମୋ କଥା ଶୁଣ ଭାଇ। ଭାଇ, ଏମାନେ ତୋର କେହି ବି ନିଜର ନୁହନ୍ତି ଭାଇ। କେବଳ ତୋଠୁ ସ୍ୱାର୍ଥ ପାଉଛନ୍ତି ବୋଲି ଏମାନେ ତୋତେ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ଆଉ ସ୍ୱାର୍ଥ ସରିଗଲା ପରେ ଏଇମାନେ ତାଙ୍କ ଘରୁ ଗୋଇଠା ମାରିକି ତୋତେ ବାହାର କରିଦେବେ। ଭାଇ, ଭାଇ, ମୋ କଥା ଶୁଣି ଚାଲ ଭାଇ। ଏ ମୁଁ ତ ଭଉଣୀର ଭାଇ, ଏମାନେ ମତେ ମାରିଦେବେ ଟିକେ ଆଣିଛନ୍ତି, ମୁଁ ଜାଣିଛି ଭାଇ। ଭାଇ, ଏମାନେ ମତେ ବଞ୍ଚେଇ ଦେଇଯା, ଏମାନେ ମତେ ମାରିଦେବେ ନା ଭାଇ।
ଏ ସଞ୍ଜୁ, ଏ ଝିଅଟା ଏମିତି ସୁମି ଝିଅ ନୁହଁ।
ମୁଁ କଣ ଜାଣି ଏଇଟା ଗୋଟେ ଆଟମ ବମ୍।
ଫୁଟିବା ପୂର୍ବରୁ ଡିଫ୍ୟୁଜ କରିଦିଅ।
ଆପଣ ଟେନସନ ନିଅନ୍ତୁନି, ଏଇଟାକୁ ନେଇ ମୁଁ ଆପଣଙ୍କ ସାଇଟ୍ ରୁମରେ ପକେଇ ଦଉଛି। ଆପଣଙ୍କ ମନ ଶାନ୍ତି ହେଇଗଲା ପରେ ମୋତେ ଖାଲି ଫୋନଟା କରିଦେବେ, ମୁଁ ସିଧା ଏଇଟାକୁ ନେଇ ଏଇପଟେ କଲିକତା ସୁନା ଗଛରେ ବିକ୍ରି କରିଦେବି।
ଓକେ। ସଞ୍ଜୁ, ମିଟିଂ ପାଇଁ ଫୋନ ଆସିଲା। ମିଟିଂରେ ସିଧା ମୁଁ ୟାରି ପାଖକୁ ଫେରିବି।
ଆଜ୍ଞା।
ଆସୁଛି।
କଣ କଲୁ ଲୋ ଚାଣ୍ଡାଳି? ଅଧଘଣ୍ଟା ପାଇଁ ଅସତ ହେଇଯାଇଥିଲେ ମୋ ଏମପି ଟିକଟଟା ଫାଇନାଲ ହେଇଯାଇଥାନ୍ତା। ତୁ ସ୍ତ୍ରୀ ନା ଶତ୍ରୁ ବେ?
ତମେ ଗୋଟେ ସ୍ୱାମୀ ନା ଭଡୁଆ?
ଭଡୁଆ, ମୁଁ ଭଡୁଆ।
ତମ ଭଳିଆ ଭଡୁଆ ସ୍ୱାମୀ ମୋର ଦରକାର ନାହିଁ।
ହେଲେ ତୋ ଭଳିଆ ଚିକଣିଆ ସ୍ତ୍ରୀ ମୋର ଦରକାର। ଏଇ ଭଲରେ କହୁଛି, ମୋ କଥା ରାଜି ହେଇଯା, ହେଲାନି? ସେଥିପାଇଁ ମୁଁ ତୋତେ ହାତ ଯୋଡୁଛି। ଯଦି କହିବୁ ମୁଁ ତ ଗୋଡ଼ ତଳେ ପଡ଼ିବି।
ମୁଁ ପଛେ ମରିଯିବି, ହେଲେ ତମ କଥା ରାଜି ହେଇକି ସେ ମନ୍ତ୍ରୀଙ୍କ ପାଖକୁ ମୁଁ କେବେ ବି ଯିବି।
ଦେଖୁଛୁ, ଫାଇନାଲ ମାରିଦେବି।
ସଞ୍ଜୁ!
ତୋ ତଣ୍ଟି କାଟିଦେବି। ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ଯିବୁନି?
ଯିବିନି ପରା, ମନା କଲି।
ଯିବୁନି?
ନା, ନାଇଁ।
ମାରିଦେବି, ମାରିଦେବି ଆଜି ତୋ ତଣ୍ଟି କାଟ, ତଣ୍ଟି କାଟ। ଚିପିକି ଧରିଲେ ମୋ ଛାତି ଭିତରେ କଣ ହେଇଯାଉଛି?
ହେ ଭଗବାନ, ସେ ଛାତିଟା ଫାଟି ଯାଆନ୍ତା କି?
ପାଣି ଟିକେ ଆଣବେ।
ମରିଯାଅ, ମରିଯାଅ ତମେ।
ପାଣି ଟିକେ ଆଣ, ଟିକେ।
ପକେଟରେ ମଦ ବୋତଲ ନାହିଁ କି? କେଡ଼େ ସୁନ୍ଦରିଆ ସୁନ୍ଦରିଆ ବୋତଲ ସବୁ ଗାଡ଼ିରେ ପକେଟରେ ସାଇତିକି ରଖ। ପାଣି ଫାଣି କିଛି ମିଳିବନି, ସେଇଠି ଛଟପଟେଇକି ମରିବ।
ୱାଟର।
ମରିବ ତମେ।
ୱାଟର।
ଏ ବୋହୂ ମା, ତମେ ଠିକ ଅଛ ମା?
ଆଜ୍ଞା ବାପା।
ଠିକ ଅଛ ତ?
ଆଜ୍ଞା।
ଆସ ମୋ ସହିତ ମା, ଆସ ମୋ ସହିତ ଆସ।
ବାପା, କିନ୍ତୁ ଆପଣ ଏଠି?
ହେଲୋ ମା, କାଲି ରାତିରେ ସେ ମହାପ୍ରଭୁଙ୍କ କଥା ମୁଁ ଫୋନରେ ଶୁଣିଥିଲି।